ଆଗମନକୁ ଚାତକ ପକ୍ଷୀ ପରି ଅନାଇ ବସିଛି ଏହି ରାଜା ଉଗ୍ରସେନ।
ମୁଁ କିନ୍ତୁ କ୍ଷୁବ୍ଧ ପିତାଶ୍ରୀ।
କ୍ଷୁବ୍ଧ?
ହଁ, କ୍ଷୁବ୍ଧ।
କ୍ଷୁବ୍ଧ ହେବାର କାରଣ କଣ ପୁତ୍ର କଂସ?
ମୋର ଅନୁପସ୍ଥିତିରେ ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ କଲ କେମିତି?
ପୁତ୍ର କଂସ, ଏଇ ସାମାନ୍ୟ କଥା ପାଇଁ ତୁ କ୍ରୋଧାନ୍ୱିତ ହୋଇ କ୍ଷୁବ୍ଧ ହୋଇଅଛୁ?
ଏଇଟା ସାମାନ୍ୟ କଥା ନୁହଁ, ରାଜବଂଶର ପରମ୍ପରା। ରାଜବଂଶର ପରମ୍ପରାକୁ ଭୁଲି ଯାଉଛ।
ପୁତ୍ର କଂସ, ଯାଇଥିଲୁ ତୁହି ଦିଗ୍ବିଜୟ ପଥେ। ଏ ସମୟରେ ଆସିଥିଲେ ଦେବର୍ଷି ନାରଦ, ଆସିଥିଲେ ଗର୍ଗମୁନି, ଆଉ ଦେଇଗଲେ ଏକ ଉପଯୁକ୍ତ ପାତ୍ରର ସନ୍ଧାନ ଆଉ ଶୁଭ ଲଗ୍ନ। ଆଉ କଣ କହିଲେ ଜାଣିଛୁ ପୁତ୍ର?
କଣ କହିଲେ?
ଏହି ଶୁଭ ଲଗ୍ନରେ ଯଦି କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପନ୍ନ ନ ହୁଏ, ତାହେଲେ ଚିରଦିନ ପାଇଁ କନ୍ୟା ଦେବକୀ ଅବିବାହିତ ରହିଯିବ। ସେହି ଆଶଙ୍କାରେ।